ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ୱାର୍ଡ ମେମ୍ବରମାନଙ୍କୁ 5000 ଟଙ୍କା ପେନ୍ସନ୍ ଦାବି କରି କଳିଙ୍ଗ ସେନା ବିଧାନସଭା ଘେରାଉ କରିବ ବୋଲି କଳିଙ୍ଗ ସେନାର ରାଜ୍ୟ ସାଧାରଣ ସମ୍ପାଦକ ଜଗବନ୍ଧୁ ମହାନ୍ତଙ୍କଠାରୁ ପ୍ରକାଶ କରାଯାଇଛି। ଖଣି ଖାଦାନ ତଥା କୃଷିଭିତ୍ତିକ ଜିଲ୍ଲାରେ ନିର୍ବାଚନ ପରେ ନିର୍ବାଚିତ ୱାର୍ଡ ମେମ୍ବରମାନଙ୍କୁ ସରକାର ଅଣଦେଖା କରୁଥିବା ଶ୍ରୀ ମହାନ୍ତି ଅଭିଯୋଗ କରି ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡର ଅର୍ଥକୁ ବେଆଇନ ଭାବେ ଦୁରୁପଯୋଗ ହେଉଛି ବୋଲି ଅଭିଯୋଗ କରିଛନ୍ତି। ୱାର୍ଡ ମେମ୍ବରମାନଙ୍କୁ 5000 ଟଙ୍କା ପେନ୍ସନ୍ ଦାବିକୁ ନେଇ ବିଧାନସଭା ଘେରାଉ କରିବ ବୋଲି ସୂଚନା ଦେଇଛନ୍ତି। ଏହି ଦାବିକୁ ନେଇ ୱାର୍ଡ ମେମ୍ବରମାନଙ୍କୁ ଏକତ୍ରିତ କରି ହଳଦିଆ ଟାଙ୍ଗି ସ୍ଥିତ ଘଡ଼ଘଡ଼ି ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ମୁଁ ସଂଯୋଜକ ଅଛି ୱାର୍ଡ଼ ମେମ୍ବରମାନଙ୍କ।
ଆଚ୍ଛା, ଆଜି ଯେଉଁ ଏଠି ବୈଠକ କରିଥିଲେ, ଏକାଠି ହେଇଥିଲେ ସବୁ ୱାର୍ଡ଼ ମେମ୍ବର ମାନେ, କ'ଣ ପାଇଁ ହେଇଥିଲେ?
ଦେଖନ୍ତୁ, ତୃଣମୂଳ ସ୍ତରରେ ଦେଖିବାକୁ ଗଲେ ପ୍ରକୃତରେ ୱାର୍ଡ଼ ସଭ୍ୟ ପ୍ରତିଟି କ୍ଷେତ୍ରରେ ପ୍ରତିକାର ସରକାରୀ କାର୍ଯ୍ୟରେ ସାହାଯ୍ୟ କରୁଛି, କିନ୍ତୁ ୱାର୍ଡ଼ ମେମ୍ବରମାନଙ୍କ ପ୍ରତି ଆଜି ସରକାର ଅଣଦେଖା କରୁଛନ୍ତି।
ଆମେ ସବୁ ଆଜି ଏକତ୍ରିତ ହୋଇଥିଲୁ ଯେ କି ତାହେଲେ MP, ML ଏବଂ ସରପଞ୍ଚ, ସଭ୍ୟ, ତା ସହିତ ଆମର ଯେଉଁ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ କି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମସ୍ତଙ୍କର ଭତ୍ତା ଲାଗୁ ରହୁଛି। କିନ୍ତୁ ମୂଳଦୁଆ ହେଲା ୱାର୍ଡ଼ ମେମ୍ବର ପଞ୍ଚାୟତର, କିନ୍ତୁ ପଞ୍ଚାୟତ ୱାର୍ଡ଼ ମେମ୍ବରକୁ କେହି ପଚାରୁନାହାନ୍ତି। ସରକାର ସ୍ତରରେ କୌଣସି ଆମକୁ ସୁବିଧା ମିଳୁନାହିଁ କି ଆମ କଥା ସେମାନେ ଶୁଣୁନାହାନ୍ତି। ତେଣୁ ଆଜି ଆମେ ଏକତ୍ରିତ ହୋଇଥିଲୁ ଯେ ଆମେ ଆଜି ମିଟିଂରେ ତାହେଲେ ଏକତ୍ରିତ ହେଇକି ଆମର କ'ଣ କଳିଙ୍ଗ ସେନା ସାହାଯ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ 5000 ଟଙ୍କା ଦାବି।
ମାନଙ୍କର ବହୁତ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ାକ ଆମ ସମାଧାନ ରାଜ୍ୟ ସରକାର କରିପାରୁନାହିଁ। ଏହି ସମାଧାନ ଉପରେ ରହିଛି ୱାର୍ଡ଼ ମେମ୍ବରମାନଙ୍କ ଭତ୍ତା ଚଳିବା ପାଇଁ ତାଙ୍କର ଅସୁବିଧା, ଏପରିକି ତାର ପରିବାର ଚଳାଇବା ପାଇଁ ସେମାନେ ହାତ ପାତୁଛି ଅନ୍ୟ ପାଖରେ ବେଠି କରୁଛି। ପୂର୍ବପୁରୁଷମାନେ 1947 ପୂର୍ବରୁ ଖଟୁଥିଲେ ବେଠି ଇଂରେଜ ପାଖରେ, କିନ୍ତୁ ଆମେ ବି କ'ଣ ଏଇ ଆମେ ରାଜା ହେଇକରି, ଆମେ ୱାର୍ଡ଼ର ରାଜା ହେଇକରି ଆମେ ବି କ'ଣ ବେଠି କରିବୁ ଏଇ ନବୀନ ପାଖରେ? ଏହା ଅନ୍ୟାୟ। ଏ ଅନ୍ୟାୟକୁ ଆମେ ବରଦାସ୍ତ କରିପାରିବୁନି। ତେଣୁ କଳିଙ୍ଗ ସେନା ତରଫରୁ ଆମେ ଆଜି ଚଲେଇଛୁ ଯେ ବିଧାନସଭା ଘେରାଉ କରିବା ପାଇଁ। ଆମେ ନିଶ୍ଚିତ ଭାବରେ ବିଧାନସଭା ଘେରାଉ କରିବୁ। ଯଦି ଆମ କଥା ଯଦି ନବୀନ ପଟ୍ଟନାୟକ ନ ଶୁଣନ୍ତି, ତାହେଲେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ, ପଞ୍ଚାୟତ ଘେରାଉ କରିବୁ, ଯାହାଫଳରେ କି ପଞ୍ଚାୟତ ବନ୍ଦ କରିବୁ ଏବଂ ଆମ ରାଜ୍ୟ ସରକାରଙ୍କୁ ଅଚଳ କରିଦେବୁ ଏବଂ ଶାସନ ଗାଦି ଆମର ବଡ଼ ଜଣେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବ ହିଁ ହେବ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।